ସହି, ଏହି ସେ ବ୍ରଜେନ୍ଦ୍ର କୁମାର ଗୋ। ଏ ଯେଉଁ ବ୍ରଜେନ୍ଦ୍ର କୁମାର, ଏ ଯେଉଁ ନନ୍ଦନନ୍ଦନ, ୟାଙ୍କୁ ଦେଖିଲେ କ'ଣ ମନେ ହେଉଛି? ମୂର୍ତ୍ତିମନ୍ତ ହୋଇଛି ଶୃଙ୍ଗାର ଗୋ ସହି, ଏହି ସେ ବ୍ରଜେନ୍ଦ୍ର କୁମାର ଗୋ। ମୂର୍ତ୍ତିମନ୍ତ ହୋଇଛି ଶୃଙ୍ଗାର ଗୋ। ସତ ଯେମିତି ଶୃଙ୍ଗାର ମୂର୍ତ୍ତିମନ୍ତ ହେଇଛି। କିନ୍ତୁ ୟା ପଛରେ ଗୋଟେ ଜାତିର ଲକ୍ଷ୍ୟ କ'ଣ ଥିଲା, ଏବେ ଲକ୍ଷ୍ୟ କ'ଣ ଅଛି? ଦେଖନ୍ତୁ, ଦେଖନ୍ତୁ, କାଳିଆ ସାଆନ୍ତଙ୍କୁ ଦର୍ଶନ କରନ୍ତୁ। ପବିତ୍ର ଏଇ ଯେଉଁ ନନ୍ଦିଘୋଷ ରଥ, ଯାହାକୁ ମଣ୍ଡନ କରିଛନ୍ତି କୋଟି କୈବଲ୍ୟନାଥ ମହାପ୍ରଭୁ ଶ୍ରୀ ଜଗନ୍ନାଥ। ଆପଣ ଲକ୍ଷ୍ୟ କରନ୍ତୁ ଏଇ ଦୃଶ୍ୟକୁ, ମହାପ୍ରଭୁଙ୍କର ଏଇ ଯେଉଁ ଅଳଙ୍କାରକୁ ଆପଣ ଦେଖୁଛନ୍ତି। ମୁଁ ଆପଣମାନଙ୍କୁ ଗୋଟି ଗୋଟି କରି ସେ ଅଳଙ୍କାର ସମ୍ପର୍କରେ ସମ୍ୟକ ବର୍ଣ୍ଣନା ଦେବା ପାଇଁ ଚାହୁଁଛି। ଅଳଙ୍କାରରେ ପ୍ରଥମେ ଆମେ ଯେହେତୁ ଯଦିବା ପାଦରୁ ମସ୍ତକ ପର୍ଯ୍ୟନ୍ତ ଆମେ ଯିବା କଥା ଭକ୍ତ ଭାବରେ, କିନ୍ତୁ ଏବେ ମସ୍ତକରୁ ପାଦ ପର୍ଯ୍ୟନ୍ତ ଯିବା। ମହାପ୍ରଭୁ ସେଇ ସଂକେତ ଆମକୁ ଦେଉଛନ୍ତି। ଏବଂ ଏ ଯେଉଁ ବସ୍ତ୍ରଟି ଆପଣ ଦେଖୁଛନ୍ତି, ଏହାର ନାମ ହେଉଛି ଟେରା। ତେଣୁ ଗୋଟେ ସୂକ୍ଷ୍ମ ପରଦାର ଆବରଣ ବା ଟେରା ପଡ଼ିଯାଇଛି। ତାମାନେ ମହାପ୍ରଭୁଙ୍କର ଭୋଗର କିଛି ଆୟୋଜନ ସେଠି କରାଯାଉଛି। ମହାପ୍ରଭୁ ତ ରଥ ଉପରେ ତାଙ୍କର ଧୂପ ନିଶ୍ଚୟ ରହିବ। ତେବେ ଯେଉଁ ଅଳକା ସମ୍ପର୍କରେ ଆମେ ଦେଖୁଛେ, ଇଏ ଅଳକା କ'ଣ ନା, ଆପଣ ଲକ୍ଷ୍ୟ କରନ୍ତୁ, ଏଇ ଶ୍ରୀମୁଖକୁ ଚାହାନ୍ତୁ, ବୁଝିପାରିବେ ଶ୍ରୀମୁଖରେ ତାହା ଶୋଭା ପାଉଛି। ଏଇ ଯେଉଁ ଅଳକା କହିଲେ ଚୂର୍ଣ୍ଣକୁନ୍ତଳ। ଏଇ ଯେଉଁ ଚୂର୍ଣ୍ଣକୁନ୍ତଳ ଆପଣ ଲକ୍ଷ୍ୟ କରନ୍ତୁ, ଭଗବାନଙ୍କର ଏଇ ଯେଉଁ ଛୋଟ ଛୋଟ ସୋରା ସୋରା ବିଲମ୍ବିତ ହେଇଛି ଭଗବାନଙ୍କର ନୟନର ଟିକିଏ ଉର୍ଦ୍ଧ୍ୱ ଭାଗକୁ, ତା ସିଏ ହେଉଛି ଅଳକା ବା ଚୂର୍ଣ୍ଣକୁନ୍ତଳ। ମନେ ପଡ଼ୁଛି ରେ ସେହି ଚନ୍ଦ୍ରମୁଖ, ଧନ୍ୟ କବି କଳହଂସ ଗୋପାଳ କୃଷ୍ଣ। ମନେ ପଡ଼ୁଛି ରେ ସେହି ଚନ୍ଦ୍ରମୁଖ, ପାଶୋରିବା ପାଇଁ କେତେ ହେଲେ ହେ ବିମୁଖ। ନିଟିଳ ଅଳକାବଳି ଗଣ୍ଡମଣ୍ଡଳରେ ଝଳି, ନାସା ରନ୍ଧ୍ରର ଦୀରଦ ମୁକୁତା ମୟୂଖ, ମନେ ପଡ଼ୁଛି ରେ ସେହି ଚନ୍ଦ୍ରମୁଖ। ତେଣୁ ନିଟିଳ ଅଳକା ଭଳି ସୁନାବେଶରେ ଶ୍ରୀମୁଖ ଚତୁଃପାର୍ଶ୍ୱରେ ଏଇ ଯେଉଁ ଲୁଗାର ଭାଙ୍ଗ ଦିଆଯିବା ପୂର୍ବରୁ ଅଗସ୍ତି ଫୁଲ ଭଳି ଏହି ଅଳକା ସଜ୍ଜିତ କରାଯାଇଅଛି। ଭକ୍ତମାନେ ଦର୍ଶନ କର। ଏବଂ ତାପରେ ବୋଳା ଦିଆଯାଇଥାଏ ଏବଂ ତା ଉପରେ ବୋଳା ଦିଆଯାଇଥାଏ। ଏଇ ଅଳଙ୍କା, ଏଇ ଯେଉଁ ଅଳକା, ୟାର ସଂଖ୍ୟା ଆପଣ ଆଶ୍ଚର୍ଯ୍ୟ ହେବେ। ମହାପ୍ରଭୁଙ୍କ ରଥର ଯେଉଁ ଚକର ସଂଖ୍ୟା ସହିତ ଏ ସଂଖ୍ୟା ସମାନ। ଜଗନ୍ନାଥଙ୍କର ଶ୍ରୀମୁଖରେ ଅଳକାର ସଂଖ୍ୟା 16। ଆପଣ ଦେଖିବେ ବଳଭଦ୍ରଙ୍କ ଶ୍ରୀମୁଖରେ ଅଳକାର ସଂଖ୍ୟା 14, କାରଣ ତାଙ୍କ ରଥର ଚକ ସଂଖ୍ୟା 14। ଦେବୀ ସୁଭଦ୍ରାଙ୍କର ରଥ ଦର୍ଶନ ଯଦି ଆପଣ କରିବେ, ଦେଖିବେ ତାଙ୍କ ଶ୍ରୀମୁଖରେ ଏଇ ଯେଉଁ ଅଳକାର ସଂଖ୍ୟା ହେଉଛି 12। କାରଣ ଆମର ଯେଉଁ 12 ମାସ ଏବଂ ଆମର ଯେଉଁ ରହିଲା 12ଟି ବିଧିବିଧାନ, ତେଣୁ ସେଇ ସମୟ ଚକ୍ର ଭିତରେ 12ଟି ରାଶି, ତାକୁ ନେଇକି ତାଙ୍କ ଚକ୍ରର ପରିକଳ୍ପନା। ତେଣୁ ଅପୂର୍ବ ଯେଉଁ କଥା ଲେଖିଛନ୍ତି ଆମର କବି, ମଥାରେ ଦେଲେ ସେ କେତକୀ ରେଖା, ରତନ ପାନ ପତର ଅଳକା। ଏଇ ଯେଉଁ ଅଳକା, ଏଇ ଅଳକାକୁ ଆପଣମାନେ ଦେଖିଲେ। ଏବଂ ତାପରେ ମୁଁ ଆଉ ଗୋଟିଏ ଅଳଙ୍କାରର କଥା କହୁଛି ମହାପ୍ରଭୁଙ୍କର, ଯାହାର ନାମ ହେଉଛି ଆଡ଼କାନି। ଏଇ ଆଡ଼କାନି, ଏହି ଅଳଙ୍କାରଟି ଦେଖିବାକୁ ଗୋଟେ କ୍ଲିପ୍ ଭଳି। ଆପଣ ଦେଖନ୍ତୁ, ଏହାକୁ ମସ୍ତକରେ ଖୋସା ଯାଇଅଛି। ଶ୍ରୀ ବିଗ୍ରହମାନଙ୍କର ମସ୍ତକ ସଜ୍ଜା ସମୟରେ ଯେଉଁ ବୋଳା ଆପଣ ଦେଖିଲେ, ସେ ଯେଉଁ ବୋଳା, ସେ ବୋଳାରେ ଯାହାକୁ ଲୁଗାକୁ ଏମିତି ଏକାଠି କରିକି ଯେତେବେଳେ ସାରେଇ ସାରେଇକି ବୋଳା ପ୍ରସ୍ତୁତ କରାଗଲା, ସେ ବୋଳାରେ ଏହାକୁ ଖୋସି ମସ୍ତକର ପଛପଟକୁ ଭିଡ଼ାଯାଏ। ଆପଣ ଦେଖିବେ, ଫଳରେ ମସ୍ତକର ସାଜସଜ୍ଜା ଦୃଢ଼ ରହେ। ତେଣୁ ତାକୁ କୁହାଯାଏ ଆଡ଼କାନି। ରସିକ ରାସ ମଣ୍ଡନ ଜାଣି ସେ ସେବକ ଗଣ, ମସ୍ତକ ସାଜେଣି ପାଇଁ ହେଲେ ଉଚ୍ଛନ୍ନ। ସ୍ୱର୍ଣ୍ଣ ଆଡ଼ କାନିମାନ ପ୍ରଭାରେ ଦେ ଦୀପ୍ୟମାନ, ଖଞ୍ଜିଲେ ସେ ବିଧାନରେ କରି ଯତନ। ତେଣୁ ସେବକମାନେ ପ୍ରଭୁଙ୍କ ମନ ଜାଣି ବିଧାନ ଅନୁସାରେ ଏ ଆଡ଼କାନିକୁ, ଏ ଅଳଙ୍କାରକୁ ଖଞ୍ଜିଛନ୍ତି, ପ୍ରଭୁଙ୍କର ଶ୍ରୀଅଙ୍ଗରେ ସମୀକୃତ କରିଅଛନ୍ତି। ତାପରେ କିରୀଟ ଆପଣ ତ ଦେଖୁଥିଲେ, କେତେ ସୁନ୍ଦର ଶୋଭା ବିସ୍ତାର କରୁଛି।
ଝଟଝଟ ଭାବରେ ଶୋଭା ବିସ୍ତାର କରୁଛି, ଇଏ ହେଉଛି କିରୀଟ। କିନ୍ତୁ ଗୋଟେ କଥା ସ୍ୱତଃ ମନକୁ ଆସେ। କ'ଣ ମନକୁ ଆସେ ନା ଏଇ କଥା, ଆହା ଦେବୀ ଭଗବତୀ ତାଙ୍କରି କଥା ଆମେ କହୁଥିଲେ, ବଳଭଦ୍ର ଭଗବାନ ତାଙ୍କର କଥା ମଧ୍ୟ ଆମେ କହୁଥିଲେ। ଗୋଟେ କଥା ମନକୁ ଆସେ ଯେ ରାଜା ଏବଂ ମହାରାଜା ସେମାନଙ୍କର ମସ୍ତକରେ ଶୋଭା ପାଏ କ'ଣ? ସେମାନଙ୍କର ମସ୍ତକରେ ଶୋଭା ପାଏ ମୁକୁଟ। ଏବଂ ଯେଉଁ ମୁକୁଟ ରାଜା ମହାରାଜାମାନଙ୍କର ମସ୍ତକରେ ଶୋଭା ବିସ୍ତାର କରେ ମୁକୁଟ। କିନ୍ତୁ ଇଏ କ'ଣ ୟାକୁ ଆମେ ଖାଲି ମୁକୁଟ ବୋଲି କହିଦେବା ନା? ମୁକୁଟ ବୋଲି କହିଲେ ଯଥେଷ୍ଟ ହେବ ନାହିଁ, କାରଣ ଯେହେତୁ ରାଜକୀୟ ଅହମିକା ଅହଙ୍କାର ଟିକେ ସେଠି ଥିବ ଆଶା କରାଯାଉଛି, ତେଣୁ ମୁଁ କୂଟ ହେଇକି ରହିଛି।